ପଛ ଆଡୁଆ ବାଡା, ପଛ ଆଡୁଆ। ହେଇ ସାର୍, ନମସ୍କାର।
ଜୟ ଶ୍ରୀରାମ ପ୍ରଭୁ।
ଜୟ ଶ୍ରୀରାମ ପ୍ରଭୁ। କାମ ଅଛି ଆପଣଙ୍କ ପାଖରେ, କରିପାରିବେ?
ଆଜ୍ଞା, ଦେଢ଼ ବଡ଼ କାମ ହଉ, କରିଦେବୁ।
କାହିଁ କହିଲ, ମୋର ବିଶ୍ୱାସ ଅଛି, ଗୋଟେ ଆମ ଗାଁରେ ଗୋଟେ ଟାଉଟର ଅଛି ବାବା ସିଂ।
ହଁ, ମୁଁ ଜାଣିଛି।
ଚିହ୍ନିଛନ୍ତି, ଜାଣିଛନ୍ତି?
ଜାଣିଛି।
ଭାରି ମାନେ ପାପ ଏମିତି କରୁଛି, ମାନେ କୁହନି, ମାନେ ମୁଣ୍ଡ ଖରାପ।
ବୟ ବାଡେଇଲେ ସେ ସାଇଜ ହେଇଯିବ, ପଳେଇଯିବ। ମନ୍ଦିରକୁ।
ବାଡେଇଲେ ସାଇଜ ହେଇଯିବ?
ହଁ, ମନ୍ଦିର ପଳେଇଯିବ।
ଟିକେ ଆଜ୍ଞା, ଆଇଲେ ଟିକେ।
ଚାଲନ୍ତୁ।
ହେଇ, ଇଆଡ଼େ ମୁଁ ଘର ଦେଖେଇ ଦଉଛି, ଆସ। ଆସ।
ଚାଲନ୍ତୁ, ତାଙ୍କ ଘର।
ତାଙ୍କ ଘର ଏଇଟା।
ଆଜ୍ଞା।
ହଁ, ସେ ପୁରା ରାବଣ ଭଳିଆ, ସବୁ ଯାକ ପାପ କାମ କରୁଛି। ଆସ୍ତେ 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 ଆସ୍ତେ, ରୁହ ରୁହ, ତମ କଥାରେ ଆସିବନି, ମୁଁ ଡାକୁଛି। ଦାଦା, ଓ ଦାଦା, ଖୁଡ଼ି, ଟିକେ ଦାଦାଙ୍କୁ ଡାକିଲ ଟିକେ।
ଡାକନ୍ତୁ। ଜୟ ଶ୍ରୀରାମ ପ୍ରଭୁ।
ପଇସା ପତ୍ର ଦିଅ।
ଦିଅନ୍ତୁ। ଜୟ ଶ୍ରୀରାମ ପ୍ରଭୁ।
ଦାଦାଙ୍କୁ ଟିକେ ଡାକିଲ, ଯୋଉ ଆ ଡାକ ତମେ ଶୋଇଲେ କଣ ଅଛି କଣ?
ପ୍ରଭୁ ଆସିଛନ୍ତି ତମ ଦୁଆରକୁ।
ହଁ, ଆ ଗେଲ ଲାଗିଛି ନା କଣ?
ବାବା ବାବୁ।
ବାଡା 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 ବାଡା।
ମତେ ମାରୁଛ କାହିଁକି? ନାଇଁ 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 ନାଇଁ।
ହେଇ ହେଇ।
ନାଇଁ ନାଇଁ ନାଇଁ, ପ୍ରଭୁ, ମତେ ମାରୁଛ କାହିଁକି?
ପ୍ରଭୁ।
ଚାଲ, ମନ୍ଦିରକୁ ଚାଲ।
ମନ୍ଦିରକୁ କାହିଁକି? ନାଇଁ, କଣ ହେଇଛି କହୁନାହାନ୍ତି ଆଜ୍ଞା।
ଆପଣ ମନ୍ଦିରକୁ ଚାଲନ୍ତୁ, ଗାଁ ସାରା ହଇରାଣ କରୁଛନ୍ତି ଲୋକଙ୍କୁ।
ମୁଁ ହଇରାଣ କରୁଛି?
ଆଉ?
କିଏ କହିଲା?
ଫକୀର ଆଇ କହିଛି।
ଫକୀରା, ମୁଁ ତତେ ହଇରାଣ କରୁଛି?
ତମେ ଯୋଉ ରାବଣ ଭଳିଆ କାମ କରୁଛ, ମୁଁ ଡାକିକି ଆଣିଲି। ପ୍ରଭୁ ଯାଉଥିଲେ ରୋଡରେ, ତମକୁ ଯିବ ଏବେ ସାଙ୍ଗରେ ନେଇକି ଯାଅ।
ଚାଲନ୍ତୁ।
କୁଆଡେ ଯିବି ମୁଁ?
ମନ୍ଦିରକୁ ଚାଲନ୍ତୁ।
ଚାଲ।
ଚାଲନ୍ତୁ।
ଇଏ ଫକୀରା।
ତମେ ଯା।
I ତୋ ଖବର ମୁଁ ଆଇଲେ ବୁଝିବି।
ଯା ଯା ଯାଅ।
ଚାଲନ୍ତୁ।
ନାଇଁ ନାଇଁ, ମତେ ଆଉ ମାରିବନି ତ? ମତେ ଆଉ ମାରିବନି ତ?
ଚାଲନ୍ତୁ ମନ୍ଦିର।
ନାଇଁ, ମତେ ଆଉ ମାରିବନି ତ? ଆଁ, ମାରିବନି ତ?
ନାଇଁ ନାଇଁ।
ଇଲୋ ବୋଉଲା, ମୁଁ କୁଆଡେ
ବିଜୟ ଦୋକାନକୁ ଚାଲନ୍ତୁ, ବିଜୟ ଦୋକାନ।
ନାଇଁ, ମୁଁ ବିଜୟ ଦୋକାନକୁ ଯିବି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ ପ୍ରଭୁ।
ଆମର ତ ଜାଣିଥିବେ, ପ୍ରଭୁ ରଘୁନାଥଜୀଙ୍କ ମନ୍ଦିର ଆମର ଏଇ ପାଖରେ। ସେଦିନ 2 ନମ୍ବର ଯେ ମୁଖାଧାରୀ ଆସିଥିଲେ, ଆଜି ବାବା ଆସିଛନ୍ତି 200 110।
ଆସିଛନ୍ତି 110।
ମାନେ ଆଜି ଯୋଉ ଭିଡ଼ିଓଟି କରିଛନ୍ତି, ଆପଣମାନେ କହିବେ ମଜାକ କରୁଛନ୍ତି, ଇଏ କରୁଛନ୍ତି। କଥା ସେଇଟା ନୁହେଁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯଦି ପ୍ରଭୁ ସତରେ ଏମିତି ଆସନ୍ତେ, ଏମିତିଆ ଯୋଉ ପାପି ଅଛନ୍ତି, ବାବା ସ୍ୱାଇଁ ରୂପୀ ଯୋଉ ପାପି, ଏମାନେ ସବୁ ଭଲ ମଣିଷ ହେଇଯାନ୍ତେ ନା କଣ ଦାଦା?
ହଁ।
ନା କଣ ବାବା?
ଆଜ୍ଞା।
ବାବା, ମାନେ ଦେଖନ୍ତୁ, ଆମର ଏଠି ପ୍ରତ୍ୟକ୍ଷ ଦେବତା ହଉଛନ୍ତି ପ୍ରଭୁ ରଘୁନାଥଜୀ।
ଅସୁରେଶ୍ୱର।
ଅସୁରେଶ୍ୱର। ଆପଣ କଣ କରୁଛନ୍ତି?
ମୁଁ ଆମ ଘର ହେଉଛି ମଲ୍ଲିପୁର।
ମଲ୍ଲିପୁର।
ମୁଁ ଭୁବନେଶ୍ୱରରେ ଚାକିରି କରିଛି, କିଟ୍ କଲେଜରେ ଚାକିରି କରିଛି।
ମାନେ ପ୍ରଭୁ କିଟ୍ରେ ଚାକିରି କରିଛନ୍ତି, ବୁଝିପାରିଲେ କି ନାଇଁ? ମାନେ ଆପଣ ଯଦି ଜାଣିନଥିବେ, ମାନେ ଆମର ଏଠି ଛୋଟବେଳୁ ଆମେ ଯାଉ, ବିରାଟ ବଡ଼ ଯାତ୍ରା, ବାଣ ଦାଣ୍ଡ ଯାତ୍ରା କୁହନ୍ତି। ମୁଁ ଏବେ ବି ରିସେଣ୍ଟ ଗୋଟେ ଯାଇଥିଲି ଆମ ଭଉଣୀ ହେରିକା। ମାନେ ଏତେ ସୁନ୍ଦର ଜାଗା ସେ ପୂଜା ଟାଇମରେ। ମାନେ ଆପଣ ଥରେ ଯଦି ନ ଆଇଛନ୍ତି, ଏବେ କାଲି ପୂଜା ନା?
କାଲି ଦାଣ୍ଡ ଯାତ୍ରା।
କାଲି ଯାତ୍ରା।
କାଲି ଦାଣ୍ଡ ଯାତ୍ରା। ଆପଣମାନେ ଯାଇ
ଦେଖିବା ଆସିବେ ଥରେ। ମାନେ କୋଉଠୁ କୋଉଠୁ ଲୋକ ଆସନ୍ତି, ବୋଝେଇ ଲୋକ, କେହି କାହାକୁ ମୁହଁ ଚିହ୍ନି ପାରିବେନି।
ମାନସିକ ବାଣ ଭର୍ତ୍ତି।
ମାନସିକ ବାଣ, ମାନସିକ ମୁଖା ଅଛି।
ହଁ, ଖାଲି ମାନସିକରେ ବାଣ ଫୁଟିବ ଯେ ରାତି ସାରା।
ମାନସିକ ମୁଖା ଅଛି ଫକୀର।
ହେଁ?
ମାନସିକ ମୁଖା ଅଛି।
ମାନସିକ ମୁଖା ବି ଅଛି। ଆଉ ଥରେ ଆସନ୍ତୁ, କହି ଖରାପ ଭାବିବେନି କି ଖରାପ କମେଣ୍ଟ ଦେବେନି। କେବଳ ଆପଣଙ୍କୁ ଗୋଟେ ସଚେତନ କରିବା ପାଇଁ ଆମେ ଭିଡ଼ିଓ କରିଥିଲୁ। ପ୍ରଭୁ ଯଦି ମର୍ତ୍ତ୍ୟମଣ୍ଡଳକୁ ଏବେ ଆସିବେ, ଏମିତିଆ ପାପି ସବୁ ପଳେଇବେ ଛାଡ଼ି। ଦିନ ଆସିବ, ପ୍ରଭୁ ନିଶ୍ଚିନ୍ତ ଆସିବେ, ଏମିତିଆ ପାପି ମାନେ ସବୁ।
ଆଜ୍ଞା, ପାପି କଣ, ମୋର ମୁଁ ବି ମୋର ବି ମାନସିକ ବାଣ ଆଜ୍ଞା ଫୁଟୁଛି। ମୋର ବୋଧେ ହେଇଗଲାଣି 10-15 ବର୍ଷ ହେଇଯିବ ଆଜ୍ଞା, ମାନସିକ ବାଣ ଯାହା ବି ହେଲେ
ମୋର ଫୁଟି ନଥିଲା, ଆର ବର୍ଷ ମୁଁ
ହଁ, ଆର ବର୍ଷ ମୁଁ ଯାଇଥିଲି ନା, କାହା ହାତରେ ପଇସା ଦେଇଥିଲ ଗୋଟା, ମୁଁ ଫୁଟେଇଥିଲି ଯାଇକି।
ହଉ, ରଖୁଛୁ। ଜୟ ଶ୍ରୀରାମ ପ୍ରଭୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ ପ୍ରଭୁ।